ଟି20 ବିଶ୍ୱକପ୍ ଜିତି ହାର୍ଦ୍ଦିକ ପାଣ୍ଡ୍ୟା ଭାରତ ଫେରିବା ପରେ ଛାଡ଼ପତ୍ରର ଏକ ବଡ଼ ହିଣ୍ଟସ୍ ଦେଲେ ନତାଶା। ଗୋଟିଏ ପଟେ ବଡ଼ ସଫଳତା, ଆଉ ଅନ୍ୟପଟେ ଏନେଇ କୌଣସି ପ୍ରକାର ସୋସିଆଲ ମିଡିଆରେ ପୋଷ୍ଟ କରୁନାହାନ୍ତି ନତାଶା, ଯାହାକୁ ନେଇ ହାର୍ଦ୍ଦିକ ମଧ୍ୟ ବେଶ୍ ଟ୍ରୋଲର ଶିକାର ହେଉଛନ୍ତି। ସୋସିଆଲ ମିଡିଆରେ ନତାଶା ଖୁବ୍ ଆକ୍ଟିଭ ଥିଲେ ମଧ୍ୟ ତାଙ୍କ ବ୍ୟକ୍ତିଗତ ଜୀବନ ସହ ଜଡ଼ିତ କିଛି ବି ସେୟାର କରୁନାହାନ୍ତି। କିନ୍ତୁ ବର୍ତ୍ତମାନ ନିଜ ଇନଷ୍ଟାଗ୍ରାମ ଷ୍ଟୋରିରେ ଏଭଳି କିଛି ଭିଡିଓ ରଖିଛନ୍ତି, ଯାହା ନତାଶା ଓ ହାର୍ଦ୍ଦିକଙ୍କ ମଧ୍ୟରେ ଅଲଗା ହେବାର ଚର୍ଚ୍ଚାକୁ ବେଶ୍ ଭଲ ଖୋରାକ ଯୋଗାଇଛି। ନତାଶା ତାଙ୍କ ଇନଷ୍ଟାଗ୍ରାମ ଷ୍ଟୋରିରେ ଏକ ଭିଡିଓ ସେୟାର କରିଛନ୍ତି। ସେ କହିଛନ୍ତି, ମୁଁ କିଛି ପଢ଼ିବାକୁ ଅତ୍ୟଧିକ ଉତ୍ସାହିତ, ଯାହା ମୋତେ ଆଜି ଅଧିକ ଶୁଣିବାକୁ ପଡ଼ିବ। ସେଥିପାଇଁ ମୁଁ କାରରେ ବାଇବେଲ ଆଣିଥିଲି, କାରଣ ମୁଁ ତୁମ ସମସ୍ତଙ୍କୁ ପଢ଼ାଇବାକୁ ଚାହୁଁଥିଲି। ଏଥିରେ ଲେଖା ଅଛି, ଜଣେ ଈଶ୍ୱର ଅଛନ୍ତି ଯେ ତୁମ ଆଗରେ ଚାଲନ୍ତି ଏବଂ ତୁମ ସହିତ ରହିବେ। ସେ ତୁମକୁ କେବେ ବି ଛାଡ଼ିବେ ନାହିଁ। ଭୟ କର ନାହିଁ କିମ୍ବା ନିରାଶ ହୁଅ ନାହିଁ। ଯେତେବେଳେ ବି ଆମେ ନିର୍ଦ୍ଦିଷ୍ଟ ପରିସ୍ଥିତି ଦେଇ ଗତି କରୁ, ଆମେ ଥାଉ, କିନ୍ତୁ ଭଗବାନ ତୁମ ସହ ଅଛନ୍ତି। ତେବେ ନତାଶାଙ୍କ ଏହି ଭିଡିଓ ପରେ ପ୍ରଶଂସକମାନେ ଅନୁଭବ କରୁଛନ୍ତି ସେ କେବଳ ତାଙ୍କ ଜୀବନ ବିଷୟରେ ହିଁ କହୁଛନ୍ତି। ତେବେ ଭାରତ ଟି20 ବିଶ୍ୱକପ୍ ଜିତିବା ପରେ ନତାଶା ତାଙ୍କ କିଛି ଫଟୋ ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ। ଲୋକମାନେ ନତାଶାଙ୍କ ଏହି ଫଟୋ ଉପରେ ମନ୍ତବ୍ୟ ଦେବା ଆରମ୍ଭ ମଧ୍ୟ କରିଥିଲେ ଏବଂ ତାଙ୍କୁ ପଚାରିଥିଲେ ସେ କାହିଁକି ହାର୍ଦ୍ଦିକଙ୍କ ପାଇଁ ଏହି ପୋଷ୍ଟ ସେୟାର କରିନାହାନ୍ତି। ଭାରତ ଜିତିବା ପାଇଁ ହାର୍ଦ୍ଦିକ କଠିନ ପରିଶ୍ରମ ବି କରିଛନ୍ତି, କିନ୍ତୁ ଏଥିରେ ଖୁସି ନାହାନ୍ତି ବୋଧେ ନତାଶା। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।